ସନ୍ଦେହ ଘେରରେ LIC development ଅଫିସରଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମେଗଡମପୁର ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି LIC development officer Rajkrishna ସିଂଙ୍କ ମୃତଦେହ ଆଜି ତାଙ୍କ ଘର ବାଲକୋନିରେ ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କୁକୁରକୁ ବନ୍ଧା ଯାଉଥିବା ଚେନ୍ରେ ତାଙ୍କ ବେକ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସେପଟେ ଖବର ପାଇ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଅଫିସରଙ୍କ ଘରେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହିତ ତାଙ୍କର ବିବାଦ ଲାଗି ରହୁଥିବାରୁ ସେ ମାନସିକ ଚାପ ଏବଂ ଦୁଶ୍ଚିନ୍ତାରେ ରହୁଥିବା ନେଇ ଅଭିଯୋଗ ଆସିଛି। ଏପରିକି ସ୍ନାୟୁଗତ ସମସ୍ୟା ଏବଂ ମାନସିକ ଦୁଶ୍ଚିନ୍ତା କାରଣରୁ ସେ ଅଧିକାଂଶ ସମୟରେ ଘରେ ନ ରହି ହୋଟେଲରେ ମଧ୍ୟ ରହୁଥିଲେ। ଆଉ ଆଜି ଘରର ବାଲକୋନିରୁ ତାଙ୍କ ମୃତଦେହ ମିଳିବା ପରେ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ନା ସେ ନିଜେ ଏପରି କିଛି ଚରମ ପଦକ୍ଷେପ ନେଇଛନ୍ତି, ତାହା ସନ୍ଦେହ ଘେରରେ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।